ପ୍ରିୟ ଛାତ୍ରମାନେ, ଆଜି ଆମେ ନବମ ଶ୍ରେଣୀର ଶେଷ ବିଷୟ ଯିଏକି ପୋଏମ୍ ଆଲେକ୍ଜାଣ୍ଡାର ସେଲକାର୍କ ବିଷୟରେ ଆଲୋଚନା କରିବା। ଏଥି ନିମନ୍ତେ ମୁଁ ସିଲେକ୍ଟିଭ 25ଟି ପ୍ରଶ୍ନର ଉତ୍ତର ସେଟିଂ କରିଛି ଏବଂ ସେଇ ବିଷୟରେ ଆଲୋଚନା କରିବା। ଆଲେକ୍ଜାଣ୍ଡାର ସେଲକାର୍କ ଦ୍ୱୀପରେ ଯାଇ ରହିଥିଲେ ଏବଂ ସେଠାରେ ସବୁ ଯାହା ଯାହା ଘଟିଥିଲା ତାରି ଉପରେ ମୁଁ ସର୍ଟ କ୍ୱେଶ୍ଚନ୍ କରିଛି। The poem Alexander Selkirk was written by the poet dash? William Cowper. Question number 2. I am dash of all I survey. I am monarch of all I survey. Monarch ମାନେ ରାଜା। ଯାହା ମୁଁ ଚତୁଃପାର୍ଶ୍ୱରେ ଦେଖୁଛି ତାର ମୁଁ ରାଜା ଅଟେ। Question number 3. There is none to dash my right. ସେଠାରେ କେହି ନାହାନ୍ତି ମୋର ଅଧିକାରକୁ ଡ୍ୟାସ୍ କରିବା ପାଇଁ। ଡିସ୍ପ୍ୟୁଟ୍ ମାଇ ରାଇଟ୍ ମାନେ ବିବାଦ କରିବା ପାଇଁ ମୋ ଅଧିକାରରେ କେହି ନାହାନ୍ତି। Number 4. I am lord of the dash. ମୁଁ ଏଠାରେ ଡ୍ୟାସ୍ ମାନଙ୍କର ପ୍ରଭୁ ଅଟେ। Lord of the fowl and the brute. Fowl ହେଲା ପକ୍ଷୀ ଏବଂ ବ୍ରୁଟ୍ ହେଲା ପଶୁ। ଏ ପକ୍ଷୀ ଆଉ ପଶୁମାନଙ୍କ ଉପରେ ମୁଁ ଏଠାରେ ପ୍ରଭୁ ହୋଇଛି। Question number 5. Sages have seen dash in solitude. Charms in solitude. ସାଧୁ ସନ୍ନ୍ୟାସୀମାନେ ନିର୍ଜନ ସ୍ଥାନରେ କ'ଣ ପାଇଥାନ୍ତି ନା ଆନନ୍ଦ। Question number 6. Better dwell in the midst of dash. ବରଂ ନିବାସ କେଉଁଠାରେ ଭଲ ନା alarums. Question number 7. I am out of dash humanity's reach. ମାନବ ସଭ୍ୟତାର ପହଞ୍ଚ ଠାରୁ ମୁଁ ଦୂରରେ। Question number 8. I have never heard the sweet music of dash. ମୁଁ କେବେ ଶୁଣି ନାହିଁ sweet music of dash, speech, ମଣିଷର ସେଇ ବାଣୀ ଯାହାକି ଅମୃତମୟ, ତାକୁ ମୁଁ ଶୁଣି ନାହିଁ। Question number 9. I start at the sound of dash. ନିଜେ ଚମକି ପଡ଼ୁଛନ୍ତି ସିଏ କାହାର ସାଉଣ୍ଡ ଶୁଣି ନା ନିଜର ଶବ୍ଦକୁ ଶୁଣି, sound of own. Question number 10. The beast roam over the dash. ପଶୁମାନେ ଏଠାରେ ବିଚରଣ କରୁଛନ୍ତି କେଉଁଠି? ଓଭର the plain, ସମତଳ ଅଞ୍ଚଳରେ। Question number 11. Their dash is shocking to me. ସେମାନଙ୍କର ଡ୍ୟାସ୍ ମୋତେ ମର୍ମାହତ କରୁଛି। ଟେମନେସ୍ ବା ସେମାନଙ୍କର ବଶ୍ୟତା ବା ପୋଷା ମନେଇବାର ଭାବ ବା ବେଖାତିରି ଭାବ ମୋତେ କ'ଣ କରୁଛି? ମର୍ମାହତ କରୁଛି। Question number 12. Dash is divinely bestowed upon man. ଐଶ୍ୱରିକ ଭାବରେ ମଣିଷ ଉପରେ କ'ଣ ଦିଆଯାଇଛି ନା ସୋସାଇଟି, ଫ୍ରେଣ୍ଡସିପ୍ ଆଣ୍ଡ ଲଭ୍। ତାପରେ question number 13. If I had the wings of a dash. ମୋର ଯଦି ଗୋଟିଏ ଡ୍ୟାସ୍ର ଡେଣା ଥାନ୍ତା, dove, wings of a dove.
I might assuage my dash. ମୁଁ ହୁଏତ ଲାଘବ କରିଥାନ୍ତି ମୋର କ'ଣ ଦୁଃଖକୁ, sorrow. I might assuage my sorrow. Question number 15. I shall learn from the dash. ମୁଁ ଶିକ୍ଷା ଲାଭ କରିଥାନ୍ତି ଡ୍ୟାସ୍ମାନଙ୍କ ଠାରୁ, ୱିଜଡମ୍ ଅଫ୍ ଏଜ୍, ବୟସ୍କ ଲୋକମାନଙ୍କ ଠାରୁ। I shall be cheered by dash sallies of youth. ଯୁବକମାନଙ୍କର ଯୁବସୁଲଭ ଗୁଣରେ ମୁଁ ଉତ୍ସାହିତ ହେଇଥାନ୍ତି। Question number 17. A winds, make me your dash. ରେ ବାୟୁ, ମୋତେ ତୋର କ୍ରୀଡ଼ନକ କରିଦେ, sport. Make me your sport. Question number 18. How fleet is the dash. କେତେ କ୍ଷିପ୍ର ଅଟେ ନା glance of mind. Then question number 19. The tempest itself dash lags behind. ହୁଏତ ପଛରେ ପଡ଼ିଯିବ ଝଡ଼ ବତାସ ମନର ଗତି ନିକଟରେ, lags behind. Question number 20. Dash hurries me back to despair. Recollection, ସ୍ମୃତି ମୋତେ କ'ଣ କରୁଛି? Hurries me back to despair, ଆଶାହୀନ କରିଦେଉଛି। Sea fowl has gone to her dash. Sea fowl ତାର ଡ୍ୟାସ୍କୁ ଚାଲି ଯାଇଛି ବାଇ ଜଳଚର ପକ୍ଷୀ କେଉଁଠିକି ଯାଇଛି? To her nest. Question number 22. The beast is laid down in his dash. ପଶୁମାନେ ତାଙ୍କର ଡ୍ୟାସ୍ରେ ଯାଇ ରହିଲେଣି, ବିଶ୍ରାମ ନେଲେଣି। ଇନ୍ his layer, layer ମାନେ ଏଠି ଗୁମ୍ଫାରେ। 23. I am to repair my dash. ମୋତେ ମୋର ଡ୍ୟାସ୍କୁ ମରାମତି କରିବାକୁ ପଡ଼ିବ। କ୍ୟାବିନ୍ ବା ଆଶ୍ରୟସ୍ଥଳ। 24. There is dash everywhere. There is mercy everywhere. ସବୁଆଡ଼େ ଭଗବାନଙ୍କର କରୁଣା ହିଁ ଅଛି। Question number 25. Dash encourages my thought. Mercy encourages my thought. ଭଗବାନଙ୍କ କରୁଣା ହିଁ ମୋତେ ଉତ୍ସାହିତ କରୁଛି। ଏଇ ହେଲା 25ଟି ସର୍ଟ କ୍ୱେଶ୍ଚେନ୍ ଏଇ ଆଲେକ୍ଜାଣ୍ଡାର ସେଲକାର୍କ ପଏମର। ପିଲାମାନେ ଏକୁ ବାରମ୍ବାର ଅଭ୍ୟାସ କରିବ, ବହୁତ କାମରେ ଲାଗିବ। ରହିଲି, ଧନ୍ୟବାଦ। ନୂଆ କରି ଆସିଥିଲେ ଚ୍ୟାନେଲକୁ ଟିକିଏ ସବସ୍କ୍ରାଇବ୍ କରିବ।